ବାହାରେ ନେଇ ବାହାର ଲୋକଙ୍କୁ ବାଣ୍ଟି ଦିଅନ୍ତୁ।
ସୁପ୍ରିୟା, ତୁ କ'ଣ ଜାଣିନୁ ମା ଲକ୍ଷ୍ମୀଙ୍କ ଭୋଗ ବାହାର ଲୋକକୁ ଦିଆଯାଏନି ବୋଲି? ଏମିତିକି ବିବାହିତ ଝିଅକୁ ବି ଦିଆଯାଏନି।
ତାହେଲେ ସେ ଶୁଭ, ସିଏ କ'ଣ ଆମ ନିଜ ଲୋକ? ଆଉ ସେ ଯେଉଁ ଟୋକାକୁ ଆଣିକି ଘରେ ରଖିଛି, ସିଏ କ'ଣ ଆମ ନିଜ ଲୋକ?
ତା ଛଡ଼ା ଇଏ ନା, ଇଏ ନିଜେ ଏ ଘରେ ରହିବା ପାଇଁ ଆଉ ମତେ ଏ ଘରୁ ବାହାର କରିବା ପାଇଁ ମନଗଢ଼ା କାହାଣୀ କହୁଛି। ତା ଛଡ଼ା ମତେ ଏ ଘରୁ ବାହାର କରିବା ପାଇଁ କାହାର ବି ସାହସ ନାହିଁ। ମୁଁ ଏ ଘରର ବୋହୂ, ବଡ଼ ବୋହୂ ମୁଁ। ମୋ ପାଖରେ ପ୍ରମାଣ ବି ଅଛି। ମୋ ଦେହରେ ହାତ ଲଗେଇକି ତ ଦେଖ। ଯଦି ତା ନାଁରେ ମହିଳା ଥାନାରେ ଡୋମେଷ୍ଟିକ ଭାଇଲେନ୍ସ କେସ୍ ନ କରିଛି, ତାହେଲେ ମୋ ନାଁ ବି ରିଚା ପ୍ରଧାନ ନୁହଁ। ସାରା ଜୀବନ ହାଜତରେ କାଟିବାକୁ ପଡ଼ିବ, ବୁଝିଲ ସମସ୍ତେ? ଆରେ ଆରେ, ସମସ୍ତେ ଡରିଗଲ ନା କ'ଣ? ଏଇଟା ବା ମୋ ଶାଶୁଘର। ମୋ ଶାଶୁଘର ଲୋକଙ୍କ ନାଁରେ ମୁଁ କେସ୍ କରିବି? ମୁଁ କ'ଣ ପାଗଳ ହେଇଯାଇଛି? ମୋ କଥା ଟିକେ ଶୁଣ। ମୁଁ ନା ବାସ୍ କଥା କଥାରେ ଜୋସ୍ରେ କହିଦେଲି। ଆରେ, ତମମାନଙ୍କର ଡରିବାରେ କିଛି ବି ନାହିଁ। ମୁଁ ନା ଏ ଘରର ଜଣେ ସଦସ୍ୟ, ଆଉ ମୁଁ ଏସବୁ ଯାହା ବି କହୁଛି ନା, ଏ ଘରର ଭଲ ପାଇଁ ହିଁ କହୁଛି। ମୋ କଥାକୁ ଟିକେ ବୁଝିବାକୁ ତ ଚେଷ୍ଟା କର। ଜେଜେମା, ଜେଜେମା, ମୋ କଥା ଶୁଣ। ମୋ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଇଏ ନିଜକୁ ଅକ୍ଷୟ ପଟ୍ଟନାୟକ ବୋଲି କହୁଛି, ଆଉ ଯଦି ଇଏ ଅକ୍ଷୟ ପଟ୍ଟନାୟକ, ତାହେଲେ ପ୍ରମାଣ ଦଉନା। ପ୍ରମାଣ ପାଇଗଲା ପରେ ମୁଁ ବି କହିବି ଇଏ ମୋ ଅକି ବୋଲି। ବଟ୍ ମୁଁ 100% ସିଓର, ଇଏ ମୋ ଅକି ନୁହନ୍ତି। ଇଏ ଗୋଟେ ବହୁରୂପୀ ଫ୍ରଡ୍ ଇଏ। ଜେଜେମା, ଯଦି ଇଏ ସତରେ ଅକ୍ଷୟ ପଟ୍ଟନାୟକ ହେଇଥାନ୍ତା ନା, ତାହେଲେ ଏତେ ଦିନ ପରେ ଘରକୁ ଫେରି ଘରର ପ୍ରୋବ୍ଲେମ୍ ସଲ୍ଭ କରିଥାନ୍ତା, ଅଫିସରୁ ଟଙ୍କା କି ଇମ୍ପୋର୍ଟାଣ୍ଟ will ଚୋରି କରିନଥାନ୍ତା। ଯୋଉ ୱିଲ୍ ଚିତ୍ତ ଅଙ୍କଲ ବନେଇଥିଲେ, ସେ ୱିଲ୍ ନ ମିଳିଲେ ଅନୁରାଗ ଆଉ ସୁପ୍ରିୟାକୁ ସେମାନଙ୍କୁ ଯେତିକି ଭାଗ ମିଳିବା କଥା ସେତିକି ଭାଗ ମିଳିବନି।
ଦେଖ, ମୋତେ ଏ କାମ ପାଇଁ ଗୋଟେ ଭଲ କାମିକିଆ ପିଲାଟେ ଦରକାର। ସେଥିପାଇଁ ଯେତେ ଟଙ୍କା ବି ଖର୍ଚ୍ଚ ହଉ ମୁଁ ଦେବି। ଆଚ୍ଛା ଠିକ୍ ଅଛି, ମୁଁ ଇଭିନିଂ ଭିତରେ ଯାଇକି ପହଞ୍ଚୁଛି।
ଚୋର ଧରା ପଡ଼ିଯିବ ତ?
ଦେଖ ସୁପ୍ରିୟା, ଡକ୍ଟର ଶୁଭଙ୍କ ଆକାଉଣ୍ଟରୁ ୟୁରୋପର ଗୋଟେ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଇଛି, ସିଏ ବି ପୁଣି ଅଳ୍ପ କିଛି ସେକେଣ୍ଡ ଭିତରେ। ସେ ବିଷୟରେ ଜାଣିବାକୁ ହେଲେ ଜଣେ ପ୍ରଫେସନାଲ୍ ଏଥିକାଲ୍ ହ୍ୟାକର୍ସକୁ ଏ କାମ ଦେବାକୁ ପଡ଼ିବ। ଆଉ ଏମିତିରେ ବି ମୁଁ ଆଜି ଇଭିନିଂରେ ଜଣେ ପ୍ରଫେସନାଲ୍ ଏଥିକାଲ୍ ହ୍ୟାକରକୁ ଦେଖା ହେବାକୁ ହିଁ ଯାଉଛି।
ଅନୁରାଗ, ତମକୁ ଲାଗୁଛି ନା ମୁଁ ବଦଳି ଯାଇଛି ଆଉ ଏ ଘର ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି? ହେଲେ ତମେ ଟିକେ ଭାବିକି ଦେଖ, ମୋ ଶାଢ଼ୀ କାନିରେ ନିଆଁ ଲାଗିଲା କେମିତି? ଅଫିସ୍ ଲକରୁ ସେ ଟଙ୍କା ଆଉ ସେ ବିଲ୍ ପେପର କିଏ ଚୋରି କଲା? ଆଉ ସେ ଶୁଭ ଆକାଉଣ୍ଟକୁ ଆମ ଏମର୍ଜେନ୍ସି ଫଣ୍ଡରୁ ଟଙ୍କା କେମିତି ଗଲା?
ଦେଖ ସୁପ୍ରିୟା, ମୋତେ ବାରମ୍ବାର ସେ କଥାକୁ ମନେ ପକାଇବା ଦରକାର ନାହିଁ। ମୁଁ ଏମିତିରେ ବି ସେ କେସ୍ କେମିତି ସଲ୍ଭ ହେବ ସେଇ ଟେନସନ୍ରେ ଅଛି। ଅଫିସ୍ ଲକରୁ ଚୋରି ହେଇଥିବା ପେପର ମୋତେ ଯେ ପର୍ଯ୍ୟନ୍ତ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ହ୍ୟାଲୋ, what? ଠିକ୍ ଅଛି, ମୁଁ ଏବେ ଆସୁଛି। ହଁ ସୁପ୍ରିୟା, ତୁମେ ମୋ ସାଙ୍ଗରେ ଶୀଘ୍ର ଚାଲ। ଘରେ କାହାକୁ କିଛି ବି ଜଣାଇବା ଦରକାର ନାହିଁ, ଆସ।
ହେଲେ କୁଆଡ଼େ ଯିବା?
ଆରେ, ଆମ ଅଫିସରୁ ଯେଉଁ ଚୋରି ହେଇଛି ତାର CCTV footage ପୋଲିସକୁ ବହୁତ କଷ୍ଟରେ ମିଳିଛି, ଆଉ ସେ ଫୁଟେଜ୍ ଦେଖିବା ପାଇଁ ପୋଲିସ ଡାକୁଛନ୍ତି। ଚାଲ।
ପୋଲିସ କ'ଣ କହିଲେ? ସେ ଦି ଜଣ ଚୋର ନା?
ସେଠିକି ଗଲେ ସିନା ଜଣାପଡ଼ିବ। ତୁମେ ଶୀଘ୍ର ଚାଲ।
ସୁପ୍ରିୟା, ଅନୁରାଗ, ମା ଲକ୍ଷ୍ମୀଙ୍କ ଭୋଗ ତମେ ଦି ଜଣ ପାଇଦିଅ।
ଜେଜେମା, ଘରର ମାଣବସା ପୂଜା ଯେତେବେଳେ ବାହାର ଲୋକଙ୍କ ଦ୍ୱାରା କରାହେଉଛି, ସେତେବେଳେ ଭୋଗ ପାଇଦେଲେ ମା ଲକ୍ଷ୍ମୀ ପ୍ରସନ୍ନ ହେଇଯିବେନି। ବାହାରେ ନେଇ ବାହାର ଲୋକଙ୍କୁ ବାଣ୍ଟି ଦିଅନ୍ତୁ।
ସୁପ୍ରିୟା, ତୁ କ'ଣ ଜାଣିନୁ ମା ଲକ୍ଷ୍ମୀଙ୍କ ଭୋଗ ବାହାର ଲୋକକୁ ଦିଆଯାଏନି ବୋଲି? ଏମିତିକି ବିବାହିତ ଝିଅକୁ ବି ଦିଆଯାଏନି।
ତାହେଲେ ସେ ଶୁଭ, ସିଏ କ'ଣ ଆମ ନିଜ ଲୋକ? ଆଉ ସେ ଯେଉଁ ଟୋକାକୁ ଆଣିକି ଘରେ ରଖିଛି, ସିଏ କ'ଣ ଆମ ନିଜ ଲୋକ? ଶୁଣନ୍ତୁ ଜେଜେମା, ସେମାନେ ବାହାର ଲୋକ ବୋଲି ମୁଁ ବହୁତ ଜଲ୍ଦି ପ୍ରମାଣ କରିକି ହିଁ ରହିବି।
ସୁପ୍ରିୟା, ଏମିତି ଜେଜେମାଙ୍କ ଉପରେ ଅଭିମାନ କରି କିଛି ଲାଭ ନାହିଁ। ଆରେ ସତ ନ ଜାଣିବା ପର୍ଯ୍ୟନ୍ତ ଆମେ କାହାକୁ ଦୋଷ ଦେଇପାରିବାନି। ପ୍ରସାଦ ନିଅ, ପ୍ରସାଦ ମନା କରନ୍ତିନି। ଆସ ସୁପ୍ରିୟା।
ଏମାନେ ଏତେ ତରତର ହେଇ କୁଆଡ଼େ ବାହାରିଗଲେ?
ଲକ୍ଷ୍ମୀ, ଲକ୍ଷ୍ମୀ, ଉଠ ଉଠ, ଉଠିଲ, ଉଠ। ଆରେ କ'ଣ ହେଇଛି ବାବା, ତମେ କାନ୍ଦୁଛ କ'ଣ ପାଇଁ? ଆରେ ବାବା, ସେ ନିଆଁ ତମ ପାଇଁ ଲାଗିନି। ରିଚା କହିଥିଲା ବୋଲି ତମେ ତା କଥାକୁ ଧରୁଛ। ରିଚା କ'ଣ ତମେ କ'ଣ ଜାଣିନ? ଆରେ ଘର ଲୋକ ସମସ୍ତେ ତା ବିଷୟରେ ଜାଣିଛନ୍ତି। ତମେ କାନ୍ଦ ବନ୍ଦ କଲ, କାନ୍ଦ ବନ୍ଦ କର।
ନାଇଁ ଅକ୍ଷୟ ବାବୁ, ମୁଁ ସେଥିପାଇଁ କାନ୍ଦୁନି। ଆପଣଙ୍କ ସହିତ ଘଟିଥିବା ପ୍ରତ୍ୟେକ ଘଟଣା ଶୁଣିବା ପରେ ମୁଁ ମୋ ଲୁହକୁ ଆଉ ଅଟକେଇ ପାରୁନି। ମୁଁ ମୋ ଲୁହରେ ମା ତାରିଣୀଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ନା ସିଏ ଆପଣଙ୍କୁ ଥରେ ନୁହେଁ ତିନି ତିନି ଥର ବହୁତ ବଡ଼ ବଡ଼ ବିପଦରୁ ବଞ୍ଚେଇଛନ୍ତି। ଜାଣିଛନ୍ତି ଅକ୍ଷୟ ବାବୁ, ଏ କିଛି ସମୟ ପୂର୍ବରୁ ମୁଁ ନିଜ ମୁହଁ ନାକକୁ ବନ୍ଦ କରି ଅନୁଭବ କରିବାକୁ ଚେଷ୍ଟା କରୁଥିଲି ଯେ ଆପଣଙ୍କୁ ସେଦିନ କେମିତି ଲାଗିଥିବ, ଯେଉଁଦିନ ସେ ରିଚା ଆପଣଙ୍କୁ ଜିଅନ୍ତା ସମାଧି ଦେଇଥିଲା। ଆଉ ଆପଣ ଆଜି ଯଦି ବଞ୍ଚିକି ମୋ ସାମ୍ନାରେ ଛିଡ଼ା ହେଇପାରିଛନ୍ତି, ସେସବୁ ସମ୍ଭବ ହେଇପାରିଛି କେବଳ ସେଇ ମା ତାରିଣୀଙ୍କ ଆଶୀର୍ବାଦରୁ, ମାଙ୍କ କୃପାରୁ।
ହଁ ଲକ୍ଷ୍ମୀ, ମା ତାରିଣୀଙ୍କ କୃପା ସହିତ ତମ ସୌଭାଗ୍ୟ ମୋ ସହିତ ଯୋଡ଼ି ହେଇଥିବାରୁ ନା ମୁଁ ଆଜି ବଞ୍ଚିଛି। ଆଉ ଗୁରୁଜୀ ବି ଦିନେ ମୋତେ କହିଥିଲେ, ତମ ସୌଭାଗ୍ୟ ସବୁବେଳେ ମୋତେ ସବୁ ସଙ୍କଟରୁ ଦୂର କରିଛି। ଆଉ ଏକଥା ବି ସତ ଲକ୍ଷ୍ମୀ, ତମ ବିନା ମୁଁ ମରୁଭୂମିର ବାଲି ସଦୃଶ।